ଗୁଜୁରାଟର ଅହମ୍ମଦାବାଦଠାରେ ହୋଇଥିବା ବିମାନ ଦୁର୍ଘଟଣାର ଚର୍ଚ୍ଚା ସବୁଆଡ଼େ। ଅନେକ ବଡ଼ ବଡ଼ ଲୋକମାନେ ଏନେଇ ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି। ଏୟାର ଇଣ୍ଡିଆର ଲଣ୍ଡନ ଯାଉଥିବା ବିମାନ AI 171 ଉଡ଼ାଣ କରିବାର କିଛି ସେକେଣ୍ଡ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ବିମାନଟି ଏକ ବୋଇଂ 787 ଡ୍ରିମଲାଇନର ଥିଲା, ଯେଉଁଥିରେ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସମେତ ମୋଟ 242 ଜଣ ଯାତ୍ରୀ ଥିଲେ। ଅପରାହ୍ନ 1:38ରେ ଉଡ଼ାଣ ଭରିଥିଲା ବିମାନଟି। 2 ମିନିଟ ପରେ ବିମାନବନ୍ଦର ସୀମା ନିକଟରେ ବିମାନରେ ବିସ୍ଫୋରଣ ହୋଇଥିଲା। ଏହା ଏୟାର କଷ୍ଟମ କାର୍ଗୋ ଅଫିସ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନ ଉଡ଼ାଣ ଆରମ୍ଭ କରିବା ମାତ୍ରେ ପାଇଲଟ ଏଟିସିକୁ ଏକ ମେଡେ କଲ୍ କରିଥିଲେ, କିନ୍ତୁ ଏହାପରେ ବିମାନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ତେବେ ଏହି ମେଡେ ଶବ୍ଦର କାହାଣୀ କ'ଣ? ଏହି ଶବ୍ଦଟି 1923 ମସିହାରେ ଲଣ୍ଡନର କ୍ରଏଡନ ବିମାନ ବନ୍ଦରରୁ ଆରମ୍ଭ ହୋଇଥିଲା। ସେଠାକାର ଜଣେ ରେଡିଓ ଅଧିକାରୀ ଫ୍ରେଡରିକ୍ ମାର୍କଫୋର୍ଡ ଏହାକୁ ଆରମ୍ଭ କରିଥିଲେ। ସେ ଏହାକୁ ଫାର୍ସି ଶବ୍ଦ MIDR ରୁ ନେଇଥିଲେ, ଯାହାର ଅର୍ଥ ହେଉଛି ମୋତେ ସାହାଯ୍ୟ କରନ୍ତୁ। ପରେ 1948 ମସିହାରେ ଏହାକୁ ଆନ୍ତର୍ଜାତୀୟ ନିୟମରେ ଅନ୍ତର୍ଭୁକ୍ତ କରାଯାଇଥିଲା, ଯାହାଦ୍ୱାରା ପ୍ରତ୍ୟେକ ଦେଶର ପାଇଲଟ ଜରୁରୀକାଳୀନ ସ୍ଥିତିରେ ସମାନ ଶବ୍ଦ ବ୍ୟବହାର କରିପାରିବେ। ଏବେ ପ୍ରଶ୍ନ ଉଠୁଛି, କେବଳ ପାଇଲଟ ନା ଅନ୍ୟ କିଏ ଏହାକୁ ବ୍ୟବହାର କରିପାରିବେ? ମେଡେ କେବଳ ବିମାନ ପାଇଁ ନୁହେଁ, ଅନେକ ଦେଶର ସିପ୍ଲେନ୍, ଅଗ୍ନିଶମ ବାହିନୀ, ପୋଲିସ ଏବଂ ସଡ଼କ ପରିବହନ ସଂସ୍ଥା ମଧ୍ୟ ଏହାକୁ ବ୍ୟବହାର କରନ୍ତି। କେତେକ ସମୟରେ ଏହା ମଧ୍ୟ ଘଟେ ଯେ ସମସ୍ୟାରେ ଥିବା ବିମାନ କିମ୍ବା ଜାହାଜର ରେଡିଓ କାମ କରୁନାହିଁ। ତାପରେ ଅନ୍ୟ ଏକ ବିମାନ କିମ୍ବା ଜାହାଜ ତାଙ୍କ ପକ୍ଷରୁ ମେଡେ ରିଲେ କଲ୍ କରନ୍ତି। ଆମେରିକା ଭଳି ଦେଶରେ ଯଦି କିଏ ଫେକ୍ ତଥା ମିଥ୍ୟା ମେଡେ କଲ୍ କରନ୍ତି, ତେବେ ତାଙ୍କୁ 6 ବର୍ଷ ଜେଲ୍ ଏବଂ 2.5 ଲକ୍ଷ ଡଲାରର ଜରିମାନା ଦେବାକୁ ପଡ଼ିଥାଏ।